ଜୁହାର, ଜୟ ମା ସମଲେଇ। ମୁଇଁ ଆଜ୍ ଇ ସାବୁନ ଏଲୋଭେରାରେ କିନି ବହୁତ ସୁନ୍ଦର ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଇନ କିନି ଦେବ ଆସି ଯାଇଥିଲେ ନା, ମୁଇଁ କିନି ତାପରେ ବଡ଼ି ଚୁରା ବନାମି ଏବେକା। ତ ଦେବ ଆସିଲା ପରେ ହିଁ ବନାମି ବୋଲି ଗଲା ଭିଡ଼ିଓରେ ତ କହିଥିଲି, ଆପଣମାନେ ତ ଦେଖିଥିବେ। ତ ଇନ କିନି ଧନିଆ ପତର, ମିର୍ଚା, ନୁନ୍ ନେଇକରି ବଡ଼ି ତ ଭାଜି ଦେଇଥିଲି, ତାପରେ ଚୁରା ବନେଇଦେଲି। ରିଲ୍ସ ଭିଡ଼ିଓଟେ ବି ବନେଇ ପକାଲି। ଆଜକାଲ ଯେନ୍ ଗୀତ ବାଜୁଛି ନି କେଁ?
ପଖାଳକୁ ବଡ଼ି ଚୁରା ବାଢ଼ିବୁ ବସି।
और ये पापा की परी आ रहा है, देव का पत्नी।
ଦେଖ କେତେ ସାରା ଶାଗ ଦିଆହେଇଛି ତମର ଲାଗି।
आज पूरा ମୋଟା ହେଇଯିବି ହୋ।
ଗୋଟେ ଦିନ।
ଗୋଟେ ଦିନ। बीवी हो तो ऐसा हो।
ହଇ। ଇସନ୍ ଯେନ୍ ମତେ ତାରିଫ କରୁଛ, ମତେ ଭଲ ତ ଦେଖ ନି।
ଭଲ୍ ନାଇଁ ପାରେ ହୋ। ଏ ପେବି ନା ହୋ।
ଅଟୋ ଗାଡ଼ିଲେ ମସ୍କା ମାରୁଛ ବୋଲି ବି ଜାଣିଛେ।
ତମେ ଟିକେ ଚୁପ୍ ରହ ଭାଇ। ତମେ ଚୁପ୍ ରହିଲେ ମୁଇଁ ପୁରା ଖୁସ୍। ଇସ୍।
ଆରେ ଭଲସେ ଚଟକି ଦବ।
ହୁଁ।
ପଖାଳକୁ ବଡ଼ି ଚୁରା।
ଭଲ ଲାଗିଲା।
ଜଗିଥିନି ବାକି ଦେଖ, ହେ ଗରସେ ନାଇଁ କହିଦିଅ। ବଡ଼ି ବଡ଼ି। ଖାଉଛ ବସିକି? ଏତେ ଖାଉଛ, ଯାଉଛି କୁଆଡ଼େ?
ତଲକୁ।
ଏଇଟା ଗୋଟେ କେତେ ଅଭଦ୍ର ମଣିଷଟେ।
ଓ, ତାହେଲେ ତୋର କେମିତି ଲାଗେ?
ଆଲୁ ଭର୍ତ୍ତା ନି ଖାଇବାର୍ କେଁ ହୋ?
ହଁ?
ଆଲୁ ଭର୍ତ୍ତା। ନୁନ୍ ଟିକେ କମ୍ ଲାଗିছে ନା ଆଲୁ?
ଏତେ ନାଇଁ ଖାଇବି।
କହିନି ବେଲେ ନୁନ୍ କମ୍ ଲାଗିছে।
ମୁଇଁ କାଁ କାଇଁ କହିବି? ତମେ କମ୍ ଭେଲ ନୁନ୍ ଖାସ।
ଏତେ ପ୍ୟାର, ଏତେ ପ୍ୟାର। ଛିଲି ଛିଲି ପଡୁଛେ।
ସବକେ ନେଇ ମିଲେ ହବ।
ଜଲ୍ଦି ଜଲ୍ଦି ଖାଅ, ମତେ ବି ଭୋକ ଲାଗଲା ନା।
ପୁଣ୍ୟ କରିଥିଲ ଯେ ମିଲଲା।
କେନ୍ ପାପ କରିଥିନି ଲାଗ୍ସି ମତେ। ଡରି ଡରି କରି ଜିଇବାଟା ବି ଜିନ୍ଦଗି ଏ। ଖାଇ ସାର ଗୋ ଜଲ୍ଦି ଜଲ୍ଦି, ମୁଇଁ ବି ଖାଇମି। ଆମେ ଯିମା କେଁ ହାତୀବନ୍ଧା ଗୁପଚୁପ ଖାଇ।
ଅଟୋ
ଗାଡ଼ି ଥି ଯିବେ, ଏ ଗତିକେ ଗାଡ଼ି ନାଇଁ, ହଁ, ଅଟୋ ଥି ଯିବେ। ଦେଖ, 3 ବାଜଲା। 3 ବାଜଲା ନା, ମୁଇଁ ନି ଖାଇବାର୍ ତାଲ୍। ଦୁଆର କେନ୍ ଆଡ଼େ ନି ଯେ ନନି, ଥଉ, ଥେଇ ଦିଅ। Welcome to my YouTube channel. ଯଦି ହେଇପାରବା ସବସ୍କ୍ରାଇବ୍, ହେଇଟା ଯେନ୍ଟା ବୁଝୁଛନ୍, ହେଇଟା କରିଦେବେ, ସବସ୍କ୍ରାଇବ୍।
ଆଉ ସବସ୍କ୍ରାଇବ୍।
କରିଦେବେ। ଆର୍ ଲାଇକ୍ ଗୁଟେ ଗୁଟେ ବି କରିଦେବେ। ଆର୍ ନହେଲେ ହାତ ବି କରିଦେବେ, ଲାଇକ୍ ଯଦି ନାଇଁ ହେବା ବେଲେ। ଆରୁ କମ୍ୟୁନିଟି କରିଦେବେ। ନହେଲେ କମ୍ପ୍ୟୁଟର ବି କରିଦେବେ। ଆର୍ ଆମେ କେନ୍ତା ଦେଖୁଥିବେ? ହେଁ? ନୋ ଜାଇଂ। ମାଗି ଖାଇବାକ୍ ଦିଶଛ ନା ହେନ୍ତି ବି। ଜଲ୍ଦି ଜଲ୍ଦି ଖ, 3 ବାଜଲା, ଆମେ କେତେବେଲେ ଖାଇମି? ହାତଟା କବା ଛାଡ଼ି କରି ରୋଡ ନିକେ ନର୍ଦ ଭିଡ଼ିଓ ଅପଲୋଡ଼ କରବା ଲାଗି। ଖାଇବେ କା ବନାନା? ବନାନା ଖାଲି ଆମେ ଖାଉଥିସି ସବୁବେଲେ ନି।
ମୋଟା ହେଇଯାଉଛେ, ମୁଇଁ ତ କିଛି ଖାଏନି, ମୋଟା କେନ୍ତା ହେଇଯାଉଛେ ମଧ୍ୟ। ବୁଆ ଗୋ, मैं तो थक गई ଚାଲି ଆସି ଆସି କରି। କାଇଁ କାଇଁ ଅ ବଚ୍ଚା ପାଟି। କ୍ଷୀରି ବନେଇଥିଲି ମ୍ୟାଚ୍ ରଖିଦେଇଛେ, ନେଇ ସାରବାର୍। ଯେନ୍ ଭାତ ଖାଇଛ ହେଥିଲାଗି ତମେ କେନ୍ ବାଟ ନେଇଯାଅ ବୋଲିକରି। କାଇଁରୁ ଓହୋ, ନିଦିକ ରହିବାର ତାପରେ ଯାଇକରି କାଣା ଖେବୁ?
ଯେ ମୁଇଁ ଯୋଉଥିଲି ଯେ ମୋ ସୁନୁ କୁନୁ, ମୋ ସୁନୁ କୁନୁ। ବାସ୍, 100 ଟଙ୍କା ଅଛି ଦେଖିଛ? ଗଲେ ଗଲେ ତା ବେଟା, ଗଲେ ତା ଭବିଷ୍ୟତ କାମ ଦେବା।
ଯେ ଆଡ଼େ ଯାଉଛ ହେଲେ ସେ ଗ୍ଲିସରିନ୍ ସାବୁନ ଦୁଇଟା ଆଣିଦବ ହେନ୍ତାଲେ। ମୁଇଁ ସାବୁନ ବନାବାର ଅଛି ଆଜ। ହଁ।
କାଁ କରୁଛୁ ଗୋ? ଭିଡିଓ କରୁଛୁ କାଁ? କାଟମା।
ଭାଗ ତୁଇ ଆଡ଼େ, ତୋକେ ଆମେ ଆବେଲୁ କି? ହଁ ହୋ, ଗ୍ଲିସରିନ୍ ସାବୁନ ଆଣିଦବ। ବବି ଘନ ମାଗି ଆଣିଥିବ, ମୁଇଁ ଦେମି ନା। ନା ଫୋନ୍ କରିଦବ, ମୁଇଁ କଥା ହେମି। କିନି ମୋର୍ ଏନ୍ତା କ୍ୟୁଟ୍ ସେ ସବସ୍କ୍ରାଇବର ଗୁଟେ କମେଣ୍ଟ କରିଥିଲା, କହୁଥିଲେ ଯେ ଦିଦି, ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ଖୋଲସନ୍, କେନ୍ତା କରି ପଇସା ଅର୍ନିଂ ହେସି, କେନ୍ତା କଲେ ସବୁ ପ୍ରୋସେସ୍ କହିବେ ବୋଲିକରି। ତ କେବେ କିନି ମୋର୍ ଲାଇଫ୍ରେ ଲାଇଭ୍ ଆସ୍ମି ଯେବେ କିନି ମୁଇଁ କମ୍ୟୁନିଟି ପୋଷ୍ଟ କରିଦେମି, ମୋର୍ ଲାଇଭ୍ ଆସ୍ବେ, ମାନେ ମୁଇଁ ଲାଇଭ୍ ଆସ୍ମି, ଆପଣମାନେ ଆପଣ ଆସିବେ ଆରୁ ମୋତେ କହିବେ ଯେ ମୁଇଁ ଆଇସିଛେ ବୋଲିକରି। ତାପରେ ମୁଇଁ କିନି ମୁଇଁ ସବୁ ଡିଟେଲ୍ସରେ କହିଦେମି। ତ ଫେର୍ ବି ଇନ ଟିକେ ହିଣ୍ଟସ୍, ମାନେ ଟିକେ ଟିକେ କହିଦେସି। ପହଲା ତ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରବେ, ଯେମିତି ଲାଗି ପିକ୍ଆର୍ଟ୍ସ, YT studio ଆରୁ କାଇନ୍ ମାଷ୍ଟର, ଯେନ୍ଟାକି ଏଡ଼ିଟିଂ ଆପ୍ ଏ, ଆରୁ ପିକ୍ଆର୍ଟ୍ସ ଯେନ୍ଟାକି ଥମ୍ବନେଲ୍ ସେଟ୍ କରବାର୍ ଲାଗି ହେସି, ଆରୁ ଗୋଟେ ରହିଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ସବକର୍ ପାଖେ ଅଛି ଏଖା। ତ ସେନ ଇମେଲ୍ ID ଦେଇକରି କିନି ଯେନ୍ ଇମେଲ୍ ୟୁଜ୍ କରୁଛନ୍, ଫେସବୁକ୍, ଇନଷ୍ଟା ଯେନ୍ତା ବି ଚଲାସନ୍ କିନି, ହେନ୍ତା ଖୁଲବେ। ଆର୍ ସେନ କିନି କାଇନ୍ ମାଷ୍ଟର ଭିଡ଼ିଓ ବନାବେ, ଭିଡ଼ିଓ ବନେଇକରି ପୋଷ୍ଟ କରବେ, କାଇନ୍ ମାଷ୍ଟର ସେୟାର କରବେ, ୟୁଟ୍ୟୁବ୍ କି ଯିବେ, ୟୁଟ୍ୟୁବ୍ରେ ପୋଷ୍ଟ କରବେ ଅନଲିଷ୍ଟ କରିକିରି। ଆର୍ ତାପରେ କିନି ଥମ୍ବନେଲ୍ ସେଟ୍ କରବେ, ଆରୁ ଟାଇଟଲ୍ ଫାଇଟଲ୍ ଜାଣା ଯେନ୍ତା ବନେଇଛନ୍ ସେନ୍ତା ଲେଖିବେ, ଲେଖିକରି ପବ୍ଲିକ୍ କରିଦେବେ। ତାପରେ ଅଟୋମେଟିକ୍ ଲୋକ୍ ଦେଖିବେ, ସବସ୍କ୍ରାଇବ୍ କରିବେ। 4000 ଘଣ୍ଟା ଆରୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ କିନି ମନିଟାଇଜ୍ ଅପସନ୍ ଏବେ ଆଗେ ବ୍ରାଉଜରରେ ଯାଇକରି ଦେଖବାର୍ ପଡ଼ୁଥିଲା, ଏବେ YT ଷ୍ଟୁଡ଼ିଓରେ ହିଁ ସବୁଟା ଦେଖାସି। ତ ସେନ ଯାଇକରି ପହିଲା ମନିଟାଇଜ୍ କରାବେ। ଲୋକର କଣ୍ଟେଣ୍ଟ କେବେ ବି ନା ଦେବେ, ଯେନ୍ଟାକି ଲୋକର କପି କଣ୍ଟେଣ୍ଟ, ଆରୁ ସେନ ନିଜର ରିଅଲ୍ କଣ୍ଟେଣ୍ଟ ଯେନ୍ତା କରିବି ଟିକେ ରହିଥିବା ଜରୁରୀ ଏ, ନାହେଲେ କିନି ସେଟା ରିଜେକ୍ଟ ହେଇଯିବା ଆରୁ ତମର ଚ୍ୟାନେଲ୍ କେବେ ମନିଟାଇଜ୍ ହେଇନାଇପାରେ, ଡିମନିଟାଇଜ୍ରେ ପଲେଇଯିବା। ତ ସେଥିର୍ଲାଗି ନିଜର ହିଁ କଣ୍ଟେଣ୍ଟ ଦେବେ ଆରୁ ଆରାମସେ କରି ମନିଟାଇଜ୍ ହେଇଯାଏସି। ଗୁଟେ ଷ୍ଟେପ୍ ତ ଆସାନୀ ସେ ହେଇଯାଏସି, ଗୁଟେ 2 ଘଣ୍ଟା ଲାଗ୍ସି, ଗୁଟେ 72 ଘଣ୍ଟାରେ ବି ହେଇଯାଏସି, ସାଙ୍ଗେ ସାଙ୍ଗେ ବି ହେଇଯାଏସି। ଏନ୍ତା ଆଜକାଲି ଟିକେ ଫାଷ୍ଟ ଚାଲିଲା ନା। ତାପରେ $10-15 ହେଲା ପରେ କିନି ଆଡ଼ସେନ୍ସ ଲାଗି ଆପ୍ଲାଏ କରିବେ। ଆଡ଼ସେନ୍ସ ଆସିଲା ପରେ ପିନ୍ ଦେଇକରି ଆକାଉଣ୍ଟ ନମ୍ବର ଲିଙ୍କ୍ କରିବେ। ଆକାଉଣ୍ଟ ନମ୍ବର ଲିଙ୍କ୍ କଲା ପରେ ମାସେ ଯେତେବେଲେ $100 ପୂର୍ବା କିନି ସେତେବେଲେକେ ପଇସା ଆସ୍ବା। ଥରେ ପଇସା କମାବାର ଜାଣିଲେ ନନ୍ ଷ୍ଟପ୍, ବାସ୍ ଖାଲି ଚଢ଼ତେଲ୍ ଯିବେ, ତଲକେ ଖସରିବାର ଆର୍ ଚାନ୍ସ ନାଇଁ ନା। ତ ହେଇଟା ବୁଝିପାରିଲେ ତ? ଯଦି ନାଇଁ ବୁଝିପାରବାର ବେଲେ କିନି ମୋର ଏଇ ଯେତେ ଲାଇଭ୍ ଆସ୍ମି, ମୁଇଁ କମ୍ୟୁନିଟି ପୋଷ୍ଟ କରିଦେଇଥିମି, ଚେକ୍ କରୁଥିବେ ସବୁଦିନ। 2 ବଜେ ବେଲକେ ଏନ୍ତା ଆସ୍ମି। ଯେଦିନ ଆସ୍ମି ସେଦିନ ମୁଇଁ 1 12ରୁ 1, 2, 3, 12, 1, 2, 2 ଘଣ୍ଟା ଆସ୍ମି, ସେ ଭିତରେ କଥା ହେମା। ପହଲା କିନି ଗୁଟିଏ ଖୁରିରେ ପାଏନ୍ ନେଇକରି ସେ ଉପରେ ମୁଇଁ କିନି ଷ୍ଟାଣ୍ଡ ଦେଇକରି କିନି ଇଟା ଡବକିବାର୍ ଲାଗି ଛାଡ଼ିଦେମି ପାଏନ୍। ତ ଯେତେବେଲେ ଡବକୁଛେ, ଇନ କିନି ମୁଇଁ ସାବୁନ୍କେ ପହେଲା ବାହାର୍ କରିଦେନି। ଇ ସାବୁନ୍ କିନି ହାର୍ଡ଼ କେତେ ଥିଲା, ଗ୍ଲିସରିନ୍ ସାବୁନ୍ ବଲବ ନିକେ, ଗ୍ଲିସରିନ୍ ସାବୁନ୍ ପଛେ ନେଇକେ ଯେନ୍ଟାକି ପିୟର୍ସର ହେଇଟା ଟିକେ ସଫ୍ଟ ଥିସି, ଇଟା ଟିକେ ହାର୍ଡ଼ ଥିଲା କିନି, ତ ଟିକେ ତରଲିବାର୍ ଲାଗି ଟାଇମ୍ ଲାଗ୍ଲା ମତେ, ଆଗରୁ ଆଗରୁ କହିଦଉଛେଁ। ତ ଇନ ଚାରିଟା ସାବୁନ୍ ନେଇଥିଲି ଆର୍ ଏଲୋଭେରା ଜେଲ୍ ନେଇଥିଲି। 10 ଟଙ୍କିଆ ସାବୁନ୍ କିନି ଆଘ ଟିକେ ବଡ଼ଟା ହେଲେ ଆସୁଥିଲା, ଏବେ ତ ଇଡ଼କି ପିଚଣ୍ଡି ଏଡ଼କିଟା ଆସୁଛେ। କହନି ନା ଯେ ତାର ମାନେ ଏଇଟା ଦେଖିକରି ହିଁ ଡରିଯିବ, ସେ ଡବା ଯେଡ଼େ ଆସେ ସାବୁନ୍ ଯେଡ଼େ ଯେ। ତାପରେ କିନି ଗୁଟେ ଖୁରି ନେଇଛେଁ, ଆରୁ ଖୁରି କାଣା ଛୋଟିଆଟା ଖୁରି, ଆପଣମାନେ ଜାଣାତି ଷ୍ଟିଲ୍ ଗିନା ହଉ, ତାସନି ହଉ, ଯେନ୍ତି ବି କରିପାରବେ। ତାପରେ କିନି ମୁଇଁ ଏଇଟାକେ ପିସ୍ ପିସ୍ କରି କାଟିଦେନି, ଆର୍ ଯଦି ହଉଛେ ବେଲେ କିନି ଇଟାକେ ସେ ଯେନ୍ ଅଦା ରେସନ୍ କିନି ହେତି ବି ରେତି ଦେଇ ପାରବେ। ତ ମୁଇଁ କିନି ସବୁକେ ପିସ୍ ପିସ୍ କରି କାଟିଦେନି, ନାଇଁ ରେତିଲି ନା ବୋଲେ ତ ସେଟାକେ ଅବସ୍ଥା କରବାକେ ମତେ ଭଲ୍ ନାଇଁ ଲାଗ୍ଲା, ହେଥିର୍ ଲାଗି ତ ମୁଇଁ ସବୁକେ କାଟି ପକାନି। ଆରୁ ଇନ ଏନ୍ତା ଯେନ୍ ଅଦା ରେସନ୍ ନାଇଁ ଏନ୍ତା ବି ଆପଣମାନେ ରେତି ପାରବେ, ଆର୍ ବି ଜଲ୍ଦି ତରଲି ଯାଏସି। ତ ମୁଇଁ ଇନ ସବୁକେ କାଟିଦେଲି, ଆରୁ ଚଖୁ ହିଁ ଅବସ୍ଥା ହଉନା, ହେଟା ବି ଅବସ୍ଥା ନାଇଁ ହଉନା ବେଲି। ତାପରେ ଦେଖ, ପୁରା କେତେ ମସ୍ତ ପୁରା ହେଇଛେ, ପୁରା ଖାଇଦେ ଗୁଟେ ବାଗି ଲାଗୁଥିଲା ଜାନିଛ। ତାପରେ ଇନ ପାଏନ୍ ଗରମ ହେଇଥିଲା ନା, ଇଟା ଗରମ ହେଲା ପରେ କିନି ଇନ ଦେଇଦେଲି, ଏଇଟା କିନି ଢାକି କରି ଛାଡ଼ିଦେମି, ଯେନ୍ତାକି ଟିକେ ତରଲି ଯିବା। ଆର୍ ଯଦି ନାଇଁ ତରଲିବା ବେଲେ କିନି ହେ ଯେନ୍ ପାଏନ୍ ଭିତରେ କିନି ଷ୍ଟାଣ୍ଡକେ ଘଷରେ କରି ବି ତରଲେଇ ପାରବେ। ତାପରେ ଇନ ମୁଲତାନୀ ମିଟ୍ଟି ନେଇଥିଲି, ଯେନ୍ଟାକି ବହୁତ କମ୍ ପଇସାରେ ମିଲି ଯାଏସି। ଆରୁ ମୁଇଁ କିନି ଇଟା ବହୁତ ଦିନ ହେଲା ନା ଆଣିଥିନି, ତ ଇନ କିନି ଯେତେ ସାବୁନ୍ ନେଇଛେ ସେ ହିସାବରେ ମୁଲତାନୀ ମିଟ୍ଟି ନେଇଥିଲି ମୁଇଁ। ତ 2 ଚାମଚ ଏନ୍ତା ହେବା। ତାପରେ ଇନ କିନି ସବୁ ମୁଇଁ ଯେନ୍ ଯେନ୍ ଜିନିଷ୍ ଲଗାଲେ କିନି ମୁହଁ ଭଲ୍ ହେସି, କ୍ଲିନ୍ ହେସି, ସେ ସବୁ ଜିନିଷ୍ ୟୁଜ୍ କରୁଛେଁ। ତ ଇନ କିନି ଯେନ୍ ଫେସ୍କେ ଆମେ କ୍ଲିନ୍ କରବାର୍ ଲାଗି କାଣା ଲଗାସୁଁ? ଗୁଲାପ ଜଲ୍ ଲଗାସୁଁ। ଆରୁ ଫେସ୍କେ ବ୍ରାଇଟ୍ କରବାର୍ ଲାଗି ଆମେ କାଣା ଲଗାସୁଁ? ମୁଲତାନୀ ମିଟ୍ଟି ଲଗାସୁଁ। ଆର୍ ସଫ୍ଟ କରବାର୍ ଲାଗି କାଣା ଲଗାସୁଁ? ଆମେ ଏଲୋଭେରା ଜେଲ୍ ଲଗାସୁଁ। ଆରୁ ଗ୍ଲିସରିନ୍ ସାବୁନ୍ ଛାଡ଼ିକରି ଆମେ ସୋପ୍ ବେସ୍ ବି ନେଇ ପାରବେ, ଲେକିନ୍ ଆମର ଇନ ନାଇଁ ମିଲେ ବୋଲିକରି ମୁଇଁ ନାଇଁ ନେଇଥିଲି। ତ ଏଇଟାକେ ଭଲସେ କରି ମିକ୍ସ କରିଦେଲି। ମିକ୍ସ ହେଇଗଲା ପରେ କିନି ଇନ ଏଲୋଭେରା ଜେଲ୍ ଟିକେ ଦେଇଦେମି। ଆରୁ ଯେତେ ଆବଶ୍ୟକ ହେତେ, ଯେତେ ନେଇଛନ୍ କିନି ସେ ହିସାବରେ, ମାନେ ଗୁଟେ ସାବୁନ୍କେ ଗୁଟେ ଡ୍ରପ୍ ଏନ୍ତା। ତାପରେ ଏଇଟାକେ ଭଲସେ ମିକ୍ସ କରିଦେମି। ଆର୍ ଯଦି ନର୍ମାଲ୍ ଯେନ୍ ଅରିଜିନାଲ୍ ବାଲା ଯେନ୍ ଗଛରୁ ତୁଲି କରି ଯଦି ଏଲୋଭେରା ଜେଲ୍ ମିଲୁଛେ ବେଲେ ସେଟା ବି ଲଗେଇ ପାରବେ, ସେଟା ବି ଦେଇପାରବେ ବଲ ତ ଇନ। ତାପରେ ଏଇଟା ମିକ୍ସ ହେଲା ପରେ କିଛି ଇ ପ୍ରକାର ଦିଶୁଥିଲା, ପୁରା ସଫ୍ଟ, ପୁରା ସଫ୍ଟ ହେଇଯାଇଥିଲା। ତାପରେ କିନି ବେସନ ସାବୁନ୍ କେନ୍ତା ହେଲା ଯେ ଦେଖମା। ଏନ ଇନି ସାବୁନ୍ ଟିକେ ଟିକେ ତରଲି ଆସୁଥିଲା ନା, ବାକି ଟିକେ ଲେଟ୍ ଲାଗଲା, କାରଣ ଗିନା ବହୁତ ମୋଟା ଥିଲା କିନି, ହେଥିଲାଗି। ତାପରେ ଫାଇନାଲି ତରଲି ଗଲା। ଆରୁ ତରଲିଲା ପରେ କିଛି ଏନ୍ତା ଦିଶୁଥିଲା। ମୁଇଁ ଭାବି ନାଇଥାଇ ଏନ୍ତା ଦିଶବା ବୋଲିକରି, ଲେକିନ୍ ସାବୁନ୍ କିନି ହେତିଲେ ଏନ୍ତା ଦିଶଲା। ଯଦି ଅଲଗା ସାବୁନ୍ ଯେନ୍ ହ୍ୱାଇଟ୍ ସାବୁନ୍ ହେଇଥିଲେ ହ୍ୱାଇଟ୍ ଦିଶିଥିତା ବଲ ତ। ତାପରେ କିନି ଇନ ଯେନ୍ ମୁଲତାନୀ ମିଟି ଥିଲା କିନି ସେଟାକେ ମିକ୍ସ କରିଦେନି। ଆର୍ ହଲ୍ଦି ସବକର୍ ଘରେ ତ ମିଲସି ଏକା ହଲ୍ଦି ପାଉଡ଼ର, ତ ହଲ୍ଦି ପାଉଡ଼ର ଇନ ମୁଇଁ ଦେଇଦେମି ଗୁଟେ ଚାମଚ ଏନ୍ତା। ଫେସ୍କେ କାଣା କରସି, ଟିକେ ଗୁରା କରସି, ଟିକେ ଚମକାସି। ଜାଣା ବି ଆମେ ଫେସ୍ରେ ଲଗାସୁଁ, ସେନେ ହଲ୍ଦି ପାଉଡ଼ର ଟିକେ ଲଗାସୁଁ କିନି କହ, ହଲ୍ଦି ଟିକେ ଲଗାସୁଁ। ତ ସବୁ ଘରର୍ ଜିନିଷ୍ ମାନେ ଅଛେ, ତ ଆପଣମାନେ ବହୁତ ଆରାମସେ ବନେଇ କରି ଲଗେଇ ପାରବେ। ଥଣ୍ଡା ଦିନ ହେଲା ନା, ମୁହଁ ଟିକେ ଖୁଦଖୁଦରା ଲାଗ୍ସି, ଭଲ୍ ନାଇଁ ଲାଗେ କିନି। ଇଟା ଲଗାବେ ବେଲେ କିନି ଫେସ୍ ବି ବହୁତ ସଫ୍ଟ ଲାଗ୍ବା, ବହୁତ ଭଲ୍ ଲାଗ୍ବା। ଆରୁ ଡେଲି ଡେଲି ଯଦି ମୁଲତାନୀ ମିଟି ଯଦି ତମର ମୁହେଁରେ ଯଦି ଲଗଉଛ, ତ ଫେସ୍ କେତେ ବ୍ରାଇଟ୍ ହେବା ହେଟା ଭାବନ୍ କହ। ତ ତାପରେ ଭଲସେ ମୁଇଁ ମିକ୍ସ କରିଦେଲି, ଦେଖିପାରୁଥିବେ। ଆରୁ କିନି ହେନ ଟିକେ ନାଇଁ ଜଲ୍ଦି ହେଲା ଯେ କିନି ଇଟାକେ ମୁଇଁ ଗରମ ପ୍ୟାନ୍ରେ ହିଁ ସିଧା ଡାଇରେକ୍ଟ ଦେଇଦେନି, ତ ପୁରା ତରଲି ଗଲା। ଆରୁ କିନି ଇଟା ପାଏନ୍ ଟାଇପ୍ର ହେସି, ବାକି କିନି ଇନ ମୁଇଁ ଶୁଖା ଏଖା ଦେଇଥିଲି ସବୁ ଜିନିଷ୍, ତ ପାଏନ୍ ଟାଇପ୍ର ନାଇଁ ହେଇଥିଲା। ଲେକିନ୍ ଆପଣମାନେ ଲିମ୍ର ଯଦି ବନଉଛନ୍ ନାଇଁ, ଲିମ୍ର ପେଷ୍ଟ ଦେବେ କିନି ସେତେବେଲେ ଟିକେ ପାଣିଆ ହେଇଯାଏସି, ବାକି ଇଟା ବହୁତ ଜଲ୍ଦି ଜମିଯିବା। ମୋର୍ ପାଖେ କିନି ସେ ଯେନ୍ ଇଟା ନାଇଁ କେଁ, ସେ ଯେନ୍ ଗ୍ଲାସ୍ ନାଇଁ କେଁ, ଏଟା ପାଏସ୍ ପିସନ୍ ଯେନ୍ ଭୁଜି ମନ୍ତେ, ହେଇ ଗ୍ଲାସ୍ ନାଇଁ ଥିଲା କିନି, ହେଥିର୍ ଲାଗି ମୁଇଁ ଦନାରେ ବନେଇ ପକାଲି। ଆରୁ ମୋର୍ ପାଖେ ଛାଞ୍ଚ ବି ନାଇଁ ଥିଲା, ଯେନ୍ତି ବି ବନେଇ ପାରବେ, ଗିନାରେ ବି ବନେଇ ପାରବେ, ଲେକିନ୍ ଗିନା କିନି ଆମର୍ ବାକସ୍ତି ଥିଲା, ତ ମତେ ବାହାର୍ କରବାକେ ବିଲକୁଲ ମନ୍ ନାଇଁ ହେଲା, ହଦରା ଲାଗଲା, ହେଥିର୍ ଲାଗି ମୁଇଁ ଦନାରେ ବନେଇ ପକଉଛେ। ମାଖବାର୍ ତ ଅଛେ ଆମକେ କହ। ତ ଏଇନ ଚାରିଟା ବନିଛେ, ବହୁତ ସୁନ୍ଦର ସୁନ୍ଦରଟା। ବୁଆ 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 ବୁଆ, ଏତ୍କି ଶୀତ ଲାଗୁଛେ କେଁ? ଜାଡ଼ି ରୁକୁଥିବା।
ପୁରା ଫୁଲ ଜାଡ଼ି।
ଶନିପାତ।
ପୁରା ଫୁଲ ଜାଡ଼ି ହୋ।
ଜ୍ୟାକେଟ୍ ଗୁଟେ ଲଗେଇଛନ୍ ସେଟା ବି। ତାସ୍ ଖେଲ୍ ଯାହିଁ ଦେଖ ତାସ୍ ଖେଲ୍। ମୁଇଁ ଛାଡ଼ି ଦେଇଛେଁ ହେଟା ସେଟ୍ ହେବାର୍ ଲାଗି, ଆରୁ ଫ୍ରିଜରେ ନାଇଁ ରଖଲେ ବି ସେଟ୍ ହେଇଯାଏସି।
ତାର ମାନେ ସେଟିଂ ହେଇଯାଇଛି ବଡ଼।
କେନ୍ତା ଲୋକଟି ବୋଲସି।
ବଢ଼ିଆ ଲାଗୁଥିବ।
ଦେଖୁଁ କେତେବେଲେ ସେଟ୍ ହଉଛେ। ବାକି ବହୁତ ଭଲ୍ ସାବୁନ୍ ଏ। ବହୁତ ଲୋକ୍ ପଚରାସନ୍, ସ୍କିନ୍ କେୟାର୍ କହେବ, ସ୍କିନ୍ କେୟାର୍ କହେବ। କିଛି କିଛି ରାଜ ରଖିଥିସି, କେବେ କେବେ କହିଦେସି।
ଏବେକା ଏଇଟା ଶୁଖିଗଲା ନା, ହିଟାବା ଟାଇମ୍। ଆରୁ ଚାରିଟା ସାବୁନରେ ଚାରିଟା ସାବୁନ ଏଖା ବନିଛେ, କାରଣ ବହୁତ ଛୋଟିଆ ଛୋଟିଆ ସାବୁନ ଆସୁଛେ। ଆଗର ବାଗି ଯଦି ହେତାନି, ଚାରିଟା ସାବୁନରେ କିନି ପାଞ୍ଚ ଛଅଟା ଏନ୍ତା ବନିଯାଏ। ତା ଟିକେ ବଡ଼ ସାବୁନ ଆସୁଥିଲା ଆଗ, ଏବେ ଟିକେ ଛୋଟ ସାବୁନ ଆସୁଛେ କିନି, ହେଥିଲାଗି କେତେ ବଢ଼ିଆ ପୁରା ହିଟିଗଲା। ଆରୁ ଲଗାବେ ଆର୍ ଟ୍ରାଏ କରବେ, ବନେଇ କରି ଟ୍ରାଏ କରବେ ଆର୍ ମତେ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ବୋଲିକରି। ତ ପାଖୁ ଟିକେ ମୁଇଁ ଦେଖାସି କେତେ ବଢ଼ିଆ ହେଇଛେ ଯେ, ଟିକେ ଜୁମ୍ କରି କରି। ତ ଦେଖିପାରୁଥିବେ କେତେ ମସ୍ତ ହେଇଛେ ପୁରା ଶୁଖିକରି। ତ ବହୁତ ଭଲ୍ ଲାଗଲା ମତେ। ଆରୁ କିନି ଦେଖ ହେଁ, ମତେ କିନି ଇନଡାଇରେକ୍ଟଲି ଚୁପ୍ ପଡ଼ିଥିବାଟା ସବୁ ସହେବାଟା କହେସନ୍ ହେଁ। ଇନଡାଇରେକ୍ଟଲି ସବୁ କଥାରେ ଚୁପ୍ ପଡ଼ି ଦେଇଥିବ, ମୁଇଁ ଯାହା କହିଲେ ବି ଚୁପ୍ ପଡ଼ି ଦେଇଥିବ। ସବୁ କଥା ତ ଚୁପ୍ ନାଇଁ ପଡ଼ାଯାଏ ନା ବାବୁ। ସବୁ ଜିନିଷ ଆମେ ଯଦି ସହେମୁ ବେଲେ ଆଜକାଲର ଟୁକିଲ୍ ହେଲୁ କେନ୍ତା କରି? ତ କିଛି ଭଲ୍ ଲାଗଲା କେଁ ଆପଣମାନେ କହିବେ ଜରୁର ସେ ମତେ। ଆରୁ ଏତିକି ଥମ୍ବନେଲ୍ ନେବାର୍ ଲାଗି ମୁଇଁ ଫଟୋ ଘିଚୁଥିଲି। ତାପରେ ସରିଗଲା। ତ ଏଇନ ସାବୁନକେ ମୁଇଁ ଗିନାରେ ରଖିଦେସି ଆରୁ ଜରିରେ ବି ବାନ୍ଧି କରି ରଖିପାରବେ। ଆର୍ ଇ ଯଦି ଛୋଟ ଛୋଟ କରି ହେଇଥିଲେ ଡବାରେ ଭରମି ବୋଲି ଭାବୁଥିଲି, ଲେକିନ୍ ଛୋଟ ନାଇଁ ହେଲା ତ ଡବାରେ ନାଇଁ ଭରଲି ନା। ସରଲା। ଆରେ ମୋର ଭୂତୁନୁ, ମୋର ଭୂତୁନୁ ଶୋଇଥିଲା ରେ। କଣ ଲଗୋ? ହେ ଦେ ଅଂଶିକା, ହେଦି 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 ହେଦି। ଫେର୍ ଶୋଇ ପଡ଼ଲୁ? ହଁ, ଫେର୍ ଶୋଇଲୁ? ସୋ ଫ୍ରେଣ୍ଡସ୍,
मैं आ गया हूँ।
କାଇଁ ଯାଇଥିଲ ତମେ ଝି?
मीटिंग में।
ଇଛନ୍ ଆମର୍ ଘରେ କାଣା ରାନ୍ଧିଛୁଁ?
ମାଂସ।
ମାଂସ ପରେ ତୋର ମା ରାନ୍ଧଲାଟା ଦେଖିଲୁ କାଏଁ? ତୁଇ ଦେଖିଲୁ? କପଡ଼ା ଲତା ଚହତ ହେଇଛନ୍ ମା ବାପ ଝି ଦୁଇଟା, ମୁଇଁ ଜାନେନି। କାଇଁ ପିଟୁଛ ଚିଆଁସି?
ନାଇଁ ପିଟବାର।
ଥଣ୍ଡା ଲାଗୁଛେ ଆମେ ବୁଆ।
ଆମେ ଗହଳି ବେଶୀ।
ଗୋଦିଲୋ ଗୋଦିଲୋ ଗୋଦିଲୋ।
ଗୁଜୁଲୁ ଗାଜୁଲୁ ଗୁଜୁଲୁ। ମୁଇଁ ଫିକେଇ ଦେସି ଉପରେ।
ଗୋଦିଲୋ ଗୋଦିଲୋ ଗୋଦିଲୋ। ଚଲ, ଭାତ ତୁନ ଟିକେ ତପାମା, ଖାଇମା। ଏଛନ୍ ନେଇ ରାନ୍ଧି ନା ବଲ ତ। ଥିଲା ନା ଯେ ଖିରି ବି ଅଛେ, ଫେର୍ ଭାତ ଦୁରା ବି ଅଛେ, ଦାଏଲ ବି ଅଛେ, ଶାଗ ବି, ଭାଜି ଶାଗ ସେ ଯେନ୍ ଉଇଲ୍ ଡାଲ ରାନ୍ଧିଥିଲି ହେଟା ବି ଅଛେ। ତ ନେଇ ରାନ୍ଧି ନା, ଏଛନ୍ ସବୁକେ ଖାଇଦେମା ବୋଇଲେ।
କାଟା ମା? କ୍ୟାଟା? ଏ ମା।
କେନ୍ତା ଦୁଖୁଛି ବୁଆ। ଚପଲ ପିନ୍ଧି କରି ଦୁକାନ ଟିକେ ଗନି ଯେ।
ଗୁଦୁଲୁ ଗାଦୁଲୁ ଗୁଦୁଲୁ।
ବଦୁଲୁ ବାଦୁଲୁ।
ହେଁ।
ଅପଲି ସାତବା।
କ୍ୟା ବୋଇଲୁ?
ହେ।
କ୍ୟା ବୋଇଲୁ?
କୁପଲି ସାତବା।
ତୋର କଥା ବୁଝି ନି ପାରେଲେ ମୁଇଁ ମା।
କାଣ୍ଡି ଦେ।
କୋଟି ତପସ୍ୟାର ଫଳ ତୁମ ପାଇଁ, ତୋ ପାଇଁ ଖୁସି ମୋର ସରୁନାହିଁ। ଇନ ଦାଇଲ ଗରମ କରାଯାଉଛେ। ଇନ ଦେଖ ଖିରି କେତେ ବଚି ଯାଇଛେ। ଏତ୍କି ସାରା ଖିରି ଇଟା। ଏଟା କିଛନ୍ ଖାଏମା ଆମେ ଗରମ ଗୁରମା କରିକିନା, ଆର୍ ବାକି ବଚିଯିବା ବେଲେ ଫ୍ରିଜରେ ରଖିଦେଇଥିମୁ, ଫେର୍ କାଲ୍କେ ଖାଏମା। ଆରୁ ଲେକିନ୍ ଆମିଲ୍ ହେଇଯାଏସି ଜାନିଛ। ଏତେ ସାରା ହେଲେ ଫିକ୍ସ କେଁ? କିଏ ଗୁଟେ ବି ନାଇଁ ଥାଏ, କାହାକେ ତ ଆଜି ତ ବେଙ୍ଗଟି ମାନେ ବି ସବୁ ଗାଁ ଯାଇଛନ୍, ହେଥିର୍ଲାଗି ଆଜି ବଚି ଯାଇଛେ। ନା ହେଲେ କିନ୍ତୁ ବାପା ବି ଗଲେ ଗାଁ, ତାପରେ ମା ଖନ୍ ନେଉଛେ ନାଟା ଶଙ୍ଖନି, ତାପରେ ନନୀକେ ଦେଲି। ବେଙ୍ଗଟି ମାନେ ବି କେନ୍ ନାଇଁ ଥାଇ। ଆରୁ ଆମ ନାନୀ ଘର ତ ସେ ଘରେ ବି ଖିରି ବନେଇଥିଲେ। ଆର୍ କାହାକେ ଦେତି, ହେଥିର୍ଲାଗି ବଚିଗଲା।
ସ୍ୱାହା ବାଲା।
ବେଶୀ ନାଇଁ, ପୁରା ବସ୍ ଇ ଗିନାତି ଗିନେ ଖାଲି ବନେଇଥିନି। କେନେ ଗଲା ସେ ଗିନା ବି ନାଇଁ ଦିଶବାର୍ ମତେ। ଏ ଦେ, ଏଡ଼ିରେ ଗିନାତି ଗିନେ ବନେଇଥିଲି, ଏତେ ସାରା ବଚି ଯାଇଛି। ହାୟ, ହେଟା ଟିକେ ଗରମ ହେତା ହୋ ଡବକିତା ଟିକେ। ଲକ୍ଷେ ତପସ୍ୟା କାଲକେ ମଟନ ମୁଟନା ଟିକେ ହେଲେ ମିଲତା।
କାଲକେ ହେଲା ଶୁକ୍ରବାର। କେନ ମିଲବା? ମା କେନେ ମିଲବା? ଦେଖୁ ପୁରା ଡରାମା।
ଓ ହଁ, ଥଣ୍ଡାଟା ଟୁପି। କ୍ୟା ଠୁପି?
ସେଣ୍ଟର ଛୁଟ।
ଓହୋ, ସେଣ୍ଟର ସୁଟର। ଦେଖ, ତୋର ବାପାକେ କହ। ମିନ୍ଧିଥିଲୁ କେ ଯେ ତୁଇ ସକାଲେ?
ଏ ମା, ମା ଗୋ।
ଓ ଏ କବାଟ ଟିକେ ବର୍ଗି ଦେଲେ ଭାଗି ଯେସି ନା।
କିନି ଟିକେ ବାଇକ୍ ଚପଲ ପିନ୍ଧିକି ଦୁକାନ ପଲେଇ ଗନି, ପୁରା ହାଲତ କେନ୍ତା ହେଇଯାଇଛେ। ଇନ ମୁଇଁ ଜଲାମ ଲେସନ୍ ଦେମି ଇଛନ୍, ମୁଡ୍ ଖରାପ ହେଇଯାଇସି ଇଟା ଦେଇକରି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ। ମା ଗୋ, ଖୋ ତୁଡ଼ାଇ ଚିଉଁଛି ଓ ମା। दर्द के आगे जीत है। ଜଲ୍ଦି ଛାଡ଼ବା। ଆୟୁ କେ ବି ଦି ଦେମା କେ ହୋ ଇଟା।
ଦେବା ତ କଥା ହୋ।
ଛାଡ଼ି ଯା ମା ଗୋ।
ମାଗୁରେ ଧଲକିନେ ମକେ ଇଲଗେ ଦେଇଥିଲ ଯେ।
ହଁ।
ସେ ଏମିତି କଟା ଖୁବଲା ଯେ ଏମିତି।
ବୁଆ, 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 ପ୍ରଭୁ, ପ୍ରଭୁ।
ଏଟା ସବୁ ପେଟ ଭିତରେ କଥା ସବୁ ଅଛି। ଯା ସଲା ଛାଡ଼ି ଯା।
ଜଷ୍ଟ କିନି ଗୁଟେ ସେକେଣ୍ଡ ଯଦି ଜଲବାଟା ସହେଲନି, ତାରପରେ ହେ ହେ ଲାଗ୍ସି ନା କିଛି ନାଇଁ ଲାଗେ। ଏନ୍ତା ଲାଗୁଛି, ଶବ୍ଦ ନାଇଁ ନା। ଚେକେଇଛେ ପରେ ଏଇଟା। ବାକୁ।
ହଁ, ପୁରା ଶାନ୍ତି ଲାଗୁଛି। କିଏ ସୁଖ।
होला ମୋର୍ ଚୁଣ୍ଡନୁ। କେନ୍ଟା କିରା ଚାବିଛେ? ଲାଲ କିରା ଚାବଲା। ଏ ତ ଛାଡ଼ଲା ନା ଯେ। ଔଷଧି ଦେମି କି ଜଲବାଟା? ଆ ଚୁମା ଗୋଟେ ଦେ ହେନ୍ତାଲେ ମତେ। ମତେ ନେଇ ଗାଲେ ଦେ। ସନନ ସନନ ଯାଏ ରେ। ଆଜ ମୁଇଁ ଆମର ଅଂଶିକା ଯେନ୍ ସାବୁନ ଲଗେଇକରି ଗୁରା ହେଲା କିନି, ମାନେ ବିଶ୍ୱାସ ନାଇଁ କରନ୍ ନାଇଁ କାଁ, ସଭେ ପଚରାହନ୍ ଯେ ଅଂଶିକା କାଣା ଲଗାଲା ଯେ ଗୁରା ହେଲା କାଣା, ମାନେ ଏତେ କଲା ଥିଲା ମୋର୍ ଟୁକିଲ ଯେ।
ନା ମାଇ ସାବୁନ ମାଖିଥିଲି, କଳା ହେଇଗଲି।
ହଇ।
ମିନତ କି ଗାଦି ଦେଇଥିଲି ମାଇ ସାବୁନ। ଆମ ଏଇ ନା ନା।
ଟିକେ ତ ପଗର ଫୁଟିଛେ। ମୁଇଁ ତ ମୋର୍ ଟୁକିଲି ଗଲା ନା ରେ, କଲା ହେଇଗଲେ ଗଲା ନା ବୋଲଥିଲି ବୁଆ।